ହାଇ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ 7:40 ହେଇଛି, 35 ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିଫିନ୍ ପାଇଁ ରେଡ଼ି କରିସାରିଲାଣି। ଏଠି ମୋର କିଛି ଆଣ ସୋଦୁଅ ରଖିଛି। ସକାଳ ମର୍ଣ୍ଣିଂରେ ସମସ୍ତେ ଏଠି ଆଜି ପିଠା ଟିକେ ଖାଇବେ, ଇଟିଲି ପିଠା ସହିତ ଘୁଗୁନି। କାହିଁକିନା ପୁଅର ଆଜି ସ୍କୁଲ ଛୁଟି ଯେହେତୁ, ତାଙ୍କର ଟ୍ୟୁସନ୍ ସାର୍ ଏବେ 9ଟାରେ ପଳେଇ ଆସିବେ, ତାକୁ ଟିକେ ଉଠେଇବାର ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ସନ୍ତୁଳା ପାଇଁ ସବୁ ଭେଜିଟେବୁଲ୍ କାଟି ଦେଇଛି। ଏଠି ମୋ ମିଟୁ ପାଇଁ ବତୁରା ହେଇଛି ବୁଟ, ସେ ଖାଇବ ମୋ ଟିକି ଚଢ଼େଇ। ଏଠି ମୁଁ ପାଣି ବସେଇ ଦେଇଛି ଗ୍ୟାସ୍ରେ। ଦେଖନ୍ତୁ, ମୁଁ ଏଠି ପିଠା, ଇଟିଲି ପିଠା କରିବି ବୋଲି ଏଠି ସୋଦୁଅ କିଛି ଛାଞ୍ଚରେ ତାକୁ ସୁନ୍ଦର ଭାବରେ ଗଢ଼ି ଦେଉଛି, ଥୋଇଲି, କାହିଁକି ନା ପୁଅ ଖାଇବ ଆଉ ମା ଆମର ଶାଶୁ ମା ଖାଇକି ଯିବେ ସକାଳେ। ଦେଖନ୍ତୁ, ମୋର ଏଠି ସନ୍ତୁଳା ପାଇଁ କାଟିକି ଥୋଇଛି, କାହିଁକିନା ଏଠି ସ୍ୱାମୀ ଆମର ଖାଇକି ଯିବେ ଅଫିସ୍ ଆଉ ଟିକେ ପରେ। ନେଇକି କାଟିକି ଥୋଇ ଦେଇଛି। ଏଠି କିଛି ଅଟା ଚକଟିକି ଥୋଇ ଦେଇଛି। ତାପରେ ଏଠି ତ ଗୋଟେ କରିସାରିଲାଣି। ତାପରେ ଏଠି କରିଦେବି, କାହିଁକିନା ମୋ ପୁଅର ଇଟିଲି ପିଠା ହେଉଛି ଫେବରାଇଟ୍। କାଲି ରାତିରେ ସେ କହିଥିଲା କି ମାମା, ମୋ ପାଇଁ ଇଟିଲି ପିଠା କହିଦେବୁ, କରିଦେବୁ। ଆଉ ଘୁଗୁନି ସବୁବେଳେ ମଟର ତରକାରୀ କରିଦିଏ, ଆଉ ମନେ ନାହିଁ କରିବାକୁ। ତା ପାଇଁ ଭାବୁଛି ଦୋକାନର ବାରି ପଛଆଡ଼େ ଆମ ଦୋକାନ, ସବୁ ଦୋକାନ ଆମର ସୁବିଧା ଏଠି। ତ ମୁଁ ମାଆଙ୍କୁ କହିଦେଇଛି, ମା ଆଉ ଟିକେ ପରେ ନେଇ ଆସିବେ। ପୁଅକୁ ଜଲ୍ଦି ଉଠେଇଦେବି, କାହିଁକିନା ଆଜି ତାର 9ଟାରେ ଟ୍ୟୁସନ୍। ଟ୍ୟୁସନ୍ ସାର୍ ଆସିବେ ଘରକୁ। ଘରକୁ ସାର୍ ଆସନ୍ତି, କାହିଁକିନା ମୁଁ ପୁଅକୁ ଟ୍ୟୁସନ୍ ବାହାରକୁ ଛାଡ଼େନି, ଯେହେତୁ ତାର ଆଜମା ପ୍ରୋବ୍ଲେମ୍ ଅଛି। ଆଉ ସେ ଯେବେଠୁ ପାଠ ପଢ଼ିଲାଣି, ସବୁବେଳେ ଆମର ଘରକୁ ମାଷ୍ଟର ଆସନ୍ତି, ଟ୍ୟୁସନ୍ ସାର୍ ଆସନ୍ତି। ଭିଜିଟ୍ ଟିକେ ଅଧିକ ପଡ଼ୁଛି ଆମ ପାଇଁ ଟ୍ୟୁସନ୍। ଘରକୁ ଯେହେତୁ ଆସୁଛନ୍ତି, 2500 ପାଖାପାଖି ନେଉଛନ୍ତି। ସକାଳର ଟିଫିନ୍ ମୋର ରେଡ଼ି। ବର୍ତ୍ତମାନ ଯାଉଛି ମୁଁ ଛାଞ୍ଚରେ ଇଟିଲିଟା ବସେଇଦେଲି। ଦେଖନ୍ତୁ, ଆପଣମାନଙ୍କର ସକାଳୁଆ ଟିଫିନ୍ ହେଇସାରିଲାଣି ନା ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ମୋର ତ ରେଡ଼ି ହେଇଗଲା ଛୋଟ ଛୁଆଙ୍କ ପାଇଁ ଟିଫିନ୍। ତାପରେ ଏଠି ମାମୁଁ ଭଣଜାଙ୍କ ପାଇଁ ସନ୍ତୁଳା ଆଉ ରୁଟି ଅଟା ଚକଟିକି ଥୋଇ ଦେଇଛି। ତାପରେ ଚାହା ଆଉ ଟିକେ, ଯେହେତୁ ଚାହା ଏଠି କରିଦେଇଛି। ରଖୁଛି, ଜୟ ଜଗନ୍ନାଥ। ଯାଉଛି ପୁଅକୁ ଉଠେଇବି, ଟାଇମ୍ ହେଇଗଲାଣି। ସିଏ ଉଠିବାକୁ ଏଇନା ବହୁତ ମୋତେ ହଇରାଣ କରିବ। ବର୍ତ୍ତମାନ ଯାଉଛି, ଆପଣମାନେ ଯାଆନ୍ତୁ, ସକାଳର ଜଳଖିଆ ତିଆରି କରନ୍ତୁ, ଆରାମସେ ଖାଇକି ବାହାରକୁ ଯାଆନ୍ତୁ। ଆଜିର ଦିନଟି ଶନିବାର ଯେହେତୁ, ଆଜି ଆପଣମାନଙ୍କ ଜୀବନ ସୁଖମୟ ହେଉ। ରଖୁଛି, ଜୟ ଜଗନ୍ନାଥ।